ସେ ନେଇଗଲା କାଁ? ନାଇଁ ଆଇବାନି ଏତେ ବେଳ କାଁ?
ଆମେ ଚାରିଟା ଗାଡ଼ି ସେନେ ଲାଗି ସାରିଲାନ, ଆଉ ତିନିଟା ଗାଡ଼ି ଥିଲା, ସାତଟା ଗାଡ଼ି।
ହେନେ କାଁ ହେଇଛି? ଏ ତୁଇ ଯେନେ କହୁଛୁ, ମୁଇଁ ଦେଖି ଯାଇ ନାଇଁ ଚିହ୍ନି।
ହେଟା ଇମାନଙ୍କର ପଡ଼ବା କଥା ତମର ପଡ଼ବା କଥା, ତମେ ତାର ସୀମା ଡେଗି ଯାଇଥିଲ।
ହଁ।
ହଁ, କାଣା ତ
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁ କାଣା କି?
ଚେରୁ
ବଡ଼ ପାଟିରେ ଟିକେ କହୁନ୍।
ଚେରୁ ଖମାରୀ।
ମନ୍ଦିରର ମହାପ୍ରଭୁ କେମିତି ଆବିର୍ଭାବ ହେଲେ, ଆମକୁ ସେ କାହାଣୀ ଟିକେ କହିବେ।
ସେ
ଆଜ୍ଞା, ଆପଣଙ୍କ ନାଁଟା କହୁନ୍ ତ।
ଚେରୁ ଚେରୁ ଚେରୁ।
ତୋ ନା କହ। ସବୁ କହିବି।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସତ୍ୟରଞ୍ଜନ ଖମାରୀ।
ଆଜ୍ଞା, ଯେନେ କରଡ଼ାପଡ଼ା କପିଳେଶ୍ୱର ମନ୍ଦିର ଅଛେ, ଇନେ ଭଗବାନ କେମିତି ଆବିର୍ଭାବ ହେବେ, ଟିକେ ଆବିର୍ଭାବ ହେଲେ ଟିକେ ଆପଣ ଟିକେ କହୁନ୍ ତ।
ହଁ, କହ, ସେ ଖ୍ରୀଷ୍ଟାବ୍ଦରୁ କହ।
ବେଢ଼ିଆ।
ବାମନ ବେଢ଼ିଆ।
ବାମନ ବେଢ଼ିଆ।
ଆଜ୍ଞା, ବଡ଼ ପାଟିରେ କହୁନ୍।
ବଡ଼ ପାଠ।
ବାମନ ବେଢ଼ିଆ, ବାମନ ବେଢ଼ିଆ। ଏଇଟା ତାମାନେ ଏଥିରେ ଅତିକ୍ରମ କରିଦେଇଛନ୍। ତାଙ୍କର କାମନା ସିଦ୍ଧି ହେବାରୁ ସେମାନେ ଏଇ ମନ୍ଦିରଟା ତିଆରି ଦେଇଛନ୍।
ଆଜ୍ଞା, ଏଇଟା କେତେ ବର୍ଷ ମାନେ ପ୍ରାୟ ମହାପ୍ରଭୁ ଆବିର୍ଭାବ ହେବାର?
ଏଇଟା ତିନି ପୁରୁଷାରୁ ଚାରି ପୁରୁଷା ହେଇଗଲାନ।
4 ବର୍ଷ ହେଇଗଲାଣି।
ହଁ, ଚାରି ପୁରୁଷା ହେଇଗଲାନ,
ହଁ, କେମିତି ମହାପ୍ରଭୁ ଇନେ ଭଗବାନ ଶିବ ଆବିର୍ଭାବ ହେଲେ, ସେଥିରେ କାହାଣୀ ଟିକେ କହୁନ୍।
ଚାରି ପୁରୁଷା।
ପହିଲା କେମିତି ଆରମ୍ଭ ହେଲା?
ସେ ଇନା ତ ଇନା ମେଢ଼ି ମୁଢ଼ା ଚରେଇ ଆସୁଥିଲା ସେ ରୁଗୁଣ ମାଇକିନାଟା। ଇନୁ ଯେନ୍ତା ଗଲା, ତାହାକେ ସପନ ହେଲା ମହାପୁରୁ।
ସେ ମାଇକିଣା କେନ୍ ଗାଁ?
ସେ ମାଇକିନା ହଉଛି ଜମଘାଟିର ବାସିନ୍ଦା ଯେ ସେ ଇନେ ବାସ କରିକି ଥିଲା କେଉଟିପାଲିରେ।
ହୁଁ ହୁଁ
ସେନୁ ଇନକେ ଚରେଇ ଆଉଥିଲା।
ହୁଁ
ଇନୁ ଆସିକିରି ଇନୁ ଯେନ୍ତା ଗଲା, ତାହାକେ ରାତିରେ ସପନ ହେଲା, ମତେ ତୁଇ ଇନେ ଏନ୍ତା ମୁଇଁ ଅଛେ ଇନେ ଆର୍ ମତେ ତୁଇ ବାହାର କର ବୋଲିକିରି।
ହୁଁ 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 ହୁଁ
ବୋଲେ ସେ ସେଟା ଶୁଣିଲା, ସେ ଲୋକ ଜଣରବ କଲା, ନାଇଁ ନାଇଁ, କେହି ବିଶ୍ୱାସ ନାଇଁ କଲେ।
ହୁଁ
ଗଲା ଗଲା, କେତେ ଦିନ ପଲେଇ ଗଲା। ସେନୁ ଏଥର ଋଷବନ୍ଧରୁ, ହଁ, ଋଷବନ୍ଧରୁ ଏଥର ଗୋଟେ ମହାମଲ୍ଲିକ, ତାଙ୍କ ନାଁ କାଣା ଜାଣିଥିଲି ନାଇଁ ପାଶି ସେ ମଲ୍ଲିକ ଆର୍ ଆମର କଡାପାରା ମଲ୍ଲିକ ହେଇକିରି, ମାନେ ଉଭୟ ଲୋକ ହେଇକିରି ଚମ୍ପାମାଲ ମନ୍ଦିରକୁ ଦର୍ଶନ କରି ଯାଉଥିଲେ।
ହୁଁ
ସେନୁ ହେଇକିରି ତାହାକୁ ନିର୍ଦ୍ଦେଶ ଫେନ୍ ହେଲା। ନିର୍ଦ୍ଦେଶ ହେଇକିରି ଇନୁ ଆମର ଇନୁ ଧୁବା ନାମନା ମଲ୍ଲିକ, ଧୁବା ମହାମଲ୍ଲିକ, ସେ ଇନେ ଏଥର ମହାପୁରୁଟା କୁଡ଼ିଲା।
ହୁଁ।
କୁଡ଼ିକିରି ମହାପୁରୁଙ୍କୁ ଏଥର ଦିନେ ବେଲେ ପୂଜା କଲା। ଦିନେ ବେଲେ ପୂଜା କରି
କାଣା କୁଟିଲେ? କାଣା କୁଟିଲେ?
ଲିଙ୍ଗଟା କେଡ଼େ ବୋଲିକିରି
ଲିଙ୍ଗଟା ମହାପୁରୁଟା ଯେନ ମାଟିଟା ଜାଗାଟା ଆସିକି ଠାୟ କଲେ, ଆସିକି ଇଚରାଲେ,
ହୁଁ
ତାପରେ ସତ କି ମିଛ ବୋଲିକିରି ଅଛି କି ନି,
ସତୀ କି ମିଛ ବୋଲି କୁଡ଼ିଲେ।
ହୁଁ ହୁଁ।
ଅଛି କି ନାହିଁ
କୁଡ଼ିଲେ ଯେନ୍ତା ଏଥର ମହାପୁରୁ ବାହାରିଲେ।
ଇନେ କେମିତି ଜାଣିପାରିଲେ ଯେ ଇନେ ଲିଙ୍ଗଟା ଅଛି ବୋଲିକି?
ନାଇଁ ବାହାରିଲା ଯେତେବେଳେ ଦେଖିଲେ,
ସପନ ହେଲା ପରେ ତାକୁ ସପନ ହେଲା।
ସ୍ୱପ୍ନ ହେଲା ଇ ଜାଗାକେ ଆସ ବୋଲିକି।
ହଁ, ସପନ ହେଲା, ଇନକେ ଆଇଲେ ଲୋକ, ଆଇନ ଏଥର କୁଡ଼ିଲେ।
ହୁଁ।
ଦେଖିଲେ ବି କିନି
କୁଡ଼ିଲେ, ଦେଖିଲେ
ହଁ,
ଜିନିଷଟା ଦେଖିଲେ ନା।
ମହାପୁରୁଟା ଉପରେ ଉପରେ ବାହାରିକି ଥିଲେ।
ଲିଙ୍ଗକେ ଦେଖିଲେ।
ହଁ,
ହଁ, ଲିଙ୍ଗଟା ଦେଖିଲେ ସେମାନେ ନା, ସେମାନେ
ହଁ, ତାପରେ କାହିଁ ଲାଗି କୁଟିଲେ?
କୁଡ଼ିଲେ ମାନେ ସପନ ହେଲା ପରେ
ସପନ ହେଲା ଇନି ମହାପୁରୁ ଅଛନ୍, ଇନି ଅଠିବ କ୍ଷୀର ତାମ ଦାଉଁ ଦାଉଁ କରୁଛି, ଉଲ ଅଠିବ ହଉଛି କାହିଁ ଲାଗି?
ହୁଁ ହୁଁ ହୁଁ
ତାମାନେ ହଁ,
ହଁ, ଦେଖିଲେ ଲିଙ୍ଗଟା ବାହାରିଲା, ଲିଙ୍ଗ ମହାପୁରୁଟେ ଠିକ୍ ଅଛି, ମହାପୁରୁଟା ପୂଜା କରିଦେବୁ।
ହୁଁ
ଏଥର କୁଡ଼ିକି ତାହାକୁ ବାହାର କଲେ।
ହୁଁ ହୁଁ
ପଛରେ ପୂଜାରୀ ଆନିକିରି ଏଟା
ବାହାର କରିକି ଏଥର ସେମାନେ ସେ ଧୁବା ନାମନା ମଲ୍ଲିକ ନାଇଁ ନା, ସେ ସବୁ ତାହାଟେ ମାସେ ଯାକ ବଲ ସାର୍ ଦିନଟେ କହିছে, ମାସେ ଯାକ ଯୋଗାଯୋଗ କରୁଁ କରୁଁ ମାସେ ତକ ସେ ଟିକେ ଟିକେ କ୍ଷୀର ପାଣି ଟିକେ ଟିକେ କରିଛି।
ହୁଁ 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 ହୁଁ
ତାପରେ ଏଥର ଆମର ବଲଣ୍ଡା ପଡ଼ାରୁ ମଲ୍ଲିକ, ଋଷିବନ୍ଧରୁ ମହାମଲ୍ଲିକ, ଏମିତି ଉଭୟ ଲୋକ ହେଇକିରି ମାନେ ବାହାର କଲେ ମହାପୁରୁଟା। ଆସିକି ସେମାନେ ମଲ୍ଲିକ କନ୍ଧ ଜମିଦାରେ ଚଲୁଥିଲା କିନି ଦୁନିଆଟା ଶାସନଟା।
ହୁଁ ହୁଁ ହୁଁ
ଏଥର କନ୍ଧମାନେ ଯେନ୍ତା ଆଇଲେ, ଏଇଟା ବାହାର କଲେ। ବାହାର କଲେ ଯେନ୍ତା ସେ ବୋଇଲା, ଆମର ଗାଁରେ ଅଛେ ମୋର ମହାପୁରୁ ବୋଇଲା, ଏଇଟା ଆମର ଗାଁ କଡା ପରିଆ ମା ଲୋକ।
ହୁଁ।
ସେନୁ କେତେ ଦିନ, 2 ଦିନ 3 ଦିନ ଗଲା, ସେ କନ୍ଧ ଏଥର ଫେନ୍ ଇନକେ ନେଇ ଆଇଲା।
ଋଷିବନ୍ଧ କନ୍ଧ।
ଋଷିବନ୍ଧ କନ୍ଧ ଇନକେ ଚୁରେଇ ଆଇଲା।
ହୁଁ ହୁଁ ହୁଁ
ମହାପୁରୁ ବାହାର କରିଦେଲେ। ଆଇଲା ଯେନ୍ତା ଇନ ଏଥର ଶାବଳ ଚୁଆ ଧରିକି ଆସିକି ଟାଣଲା, ମହାପୁରୁ ନେଇ ପାରବା?
ହୁଁ। ନାଇଁ ନାଇଁ।
ମହାପୁରୁ ନାଇଁ ନେଇ ପାରିଲା। ଦୁଇ ଆଡ଼େ ଶାବଳ ବାଜିକି ଖଣିଆ ହେଇଯାଇଛନ୍ ମହାପୁରୁ।
ହୁଁ
ଆର୍ ମହାପୁରୁ ନାଇଁ ନେଇ ପାରିଲା। ସେ ବୁର୍ଷ ବାଟି ଲଦିକି ନଉଥିଲା, ବୋହିକି ନଉଥିଲେ।
ହୁଁ
ହେଇନେ କେନେ ଯେ ପକେଇଦେଲେ ପରେ ବୋଲମୁ ସେଟା।
ହୁଁ ହୁଁ
ହେନେ ପକେଇଦେଲା, ସେମାନେ ପଲାଲେ।
ହୁଁ
ସେନୁ ଏଥର ଇଏ ତାହାର ଦିନ ତାହାକୁ ରାତିରେ ସ୍ୱପ୍ନ ହେଲା ତାହାକୁ, ସେମାନେ ତୁଇ ମୋତେ ନାଇଁ ନେଇପାରୁ ବାବୁ, ଆର୍ ମୋ ନାଁ ଧରିକି ତୁଇ ଇନେ ପୂଜା ଧଜା ଦେ, ଇନେ କ୍ଷୀର ପାନ କର, ମୁଇଁ ସେନେ ତୋତେ ପ୍ରସନ୍ନ ହେବି, ଖୁସି ହେବି, ଖାଇବି ପିଇବି ବୋଲିକି ମହାପୁରୁ କହିଲେ।
ହୁଁ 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 ହୁଁ
ସେ ହେଟା ଫେନ୍ ହେନେ ଇ ମହାପୁରୁ ନାଁ ନେଇକିରି ହେଟା ଯେନ୍ ମହଲି ମନ୍ଦିର ନାଇଁ ନା, ହେନେ ମନ୍ଦିରଟେ କଲା, ହେନେ ଇ ମହାପୁରୁ ନାଁ ନେଇକି ସେନେ ବି କପିଳେଶ୍ୱର ବି ନାଁ ଦେଲା।
ହୁଁ ହୁଁ
ସାଡ଼େ ସେ ଦର୍ଶନ କଲା, ଇଆଡ଼କେ ନାଇଁ ଆଇଲା।
ହୁଁ ହୁଁ
ଏନେ ଇଏ ଏଥର ଇ ଧୁବା ନାମ ନା ଇ ଯେନ୍ ମଲ୍ଲିକ ଅଛେ, ଇଏ ଏନେ କିଛି ଦିନ ଏଥର ଇନେ ଇଏ ପୂଜା କରି ଚାଲିଲା।
ହୁଁ। ଇନ ମଲ୍ଲିକର ନାଁ କାଣା?
ଧୁବା ମଲ୍ଲିକ ପରା, ଧୁବା ମଲ୍ଲିକ ଏନେ ପୂଜା କରି ଚାଲିଲେ।
ଦୁହା ମଲ୍ଲିକ। ହୁଁ ହୁଁ
ମାସେ ମାସେ କରିଛନ୍। ସେନୁ ଏଥର ଗୁଚୁରି ଗୁଚୁରି ନାଇଁ ବାବୁ, ଲୋକ କହିଲେ ଦେଶ ଭିତରେ।
ହୁଁ
ସେନୁ ଏଥର ନାଇଁ ପୂଜାରୀ ଟିକେ ଲଗାମା ବୋଇଲେ।
ହୁଁ ହୁଁ ହୁଁ
ପୂଜାରୀ ଏଥର ଡମରୁଗଡ଼, ଡମରଗାଡ଼, ଡମରଗଡ଼ରୁ ଉତ୍ସବ ଖମାରୀ ନାମରେ ସେ ଅଜ୍ଞାନ ଥିଲେ, ଡିଣ୍ଡା ଥିଲେ, ଆସିକି ରହିଲେ।
ହୁଁ ହୁଁ
ତାକୁ ଜମି ଭୂମି କିଛି ସେ ଡିମାଣ୍ଡ ନାଇଁ କରି ତାକୁ ଆମର ଇନ ମହେର ଘର ମଲ୍ଲିକ ଘର ଯାହା ହିସାବରେ ଖୁସିରେ 5 ଏକର ଜମି ଦେଲେ।
ହୁଁ ହୁଁ ହୁଁ
ବୁଢ଼ା କିଛି ଡିମାଣ୍ଡ ନାଇଁ କରି ଏଥର ମହାପ୍ରଭୁ ଭୋଗ ଲଗେଇ ଚାଲିଲା, ଜାଣିଲେ କି?
ହୁଁ ହୁଁ।
ଭୋଗ ଯେନ୍ତା ଲଗେଇ ଚାଲିଲା, ଏଥର ଟିକେ ଟିକେ ଘର ଦ୍ୱାର ସବୁ ଟିକେ ଟିକେ ରାଜକୋଷରୁ ଆଇଲା।
ଆଜ୍ଞା, ଆପଣ କୁହନ୍ତୁ, ଏଇଟା ରାଜା ରାଜୁଡ଼ା ଅମଳ କଥା କି ନା ଏବର କଥା ଏଇଟା କୁହନ୍ତୁ।
ନାଇଁ ନାଇଁ, ରାଜୁଡ଼ି ରଜା ତ
ଇଟା ହଉଛେ ରଜା,
ରଜା
ବୁଢ଼ା ରଜା, ବୁଢ଼ା ରଜା, ବୁଢ଼ା ରଜା।
ବୁଢ଼ା ରଜା, ବୁଢ଼ା ଗୋବିନ୍ଦ ସିଂହ
ଲାଷ୍ଟ ଯେନ୍ ରଜା ଥିଲେ ସେ
ହଁ ହଁ ହଁ, ଲାଟ ଯେନ୍ ଥିଲେ।
ହଁ, ଗୋବିନ୍ଦ ସିଂହ
ଆମର ବୌଦ୍ଧ ରଜା।
ହଁ, ସେଟା କାଇଁ
ଗୋବିନ୍ଦ ବୌଦ୍ଧ ରାଜା
ହଁ
ବୁଢ଼ା
ଗୋବିନ୍ଦ ସିଂହ।
ହଁ।
କାଇଁ ସେମିତି କହିନା କିନ୍ତୁ ରଜା
ତାପରେ ମନ୍ଦିର କଲେ, ସେ ରାଜାର ମନ୍ଦିର କଲେ କି କାଣା?
ନାଇଁ, ସେ ଦେଖିଥିଲେ,
ନା, ସେ ରାଜା ନାଇଁ କରେ, ତାଙ୍କର ଦେଖି ଆଇଥିଲେ,
ସେ ଦେଖିଯାଇଥିଲେ।
ଦେଖିଥିଲେ
ତାଙ୍କର ଉଦ୍ଘାଟନ
ହଁ ହଁ।
ରାଜା।
ମନ୍ଦିର ଏଇଟା କେବେରୁ ମନ୍ଦିରଟା ତାମାନେ ହେଲା?
ଗୋବିନ୍ଦ ସିଂହ ଦେବଙ୍କର ଅମର ରୂପରେ ସେ ଅମର
ସମୟରୁ। କିନ୍ତୁ ମନ୍ଦିରଟା ସବୁ ଏବେ ଦେଖିଲା ବେଳକେ ନୂଆ ନୂଆ ଲେଖା ଲାଗୁଛି ଯେ।
ହଁ ହଁ, ନୂଆ ହେଇଯାଇଛି, ନୂଆ ହେଇଛି,
ହଁ ହଁ ହଁ।
ରିପାରିଂ ହେଇଛି।
ରିପାରିଂ ଘର। ହଁ,
ରିପାରିଂ ଲୋକାଲ ଆଜ୍ଞା, ଇନୁ
ହୁଁ
ଲୋକ ରିପାରିଂ କରିଦେଇଛନ୍
ଜନ ପକେଟ ଖର୍ଚ୍ଚା କରି ଧାନ ବିକିକିରି ଧାନ ଖର୍ଚ୍ଚା କରି କୌଣସି ରାଜକୋଷରୁ କି ରଜା ସରକାରରୁ କୌଣସି ସମ୍ପତ୍ତି ନାଇଁ ଆସି।
ହୁଁ ହୁଁ ହୁଁ।
ଏଇଟା ଆମର ସବୁ ଲୋକ ଦେଇଛ, ଲୋକ ଦେଇକି ତିଆରି ହେଇଛି।
ଲୋକ ଦେଇଛ, ତମେ ଦେଇଛ, ତେ ଦେଇଛ, ସେ ଦେଇଛ।
ଆପଣ ମନ୍ଦିରରେ କେତେ ଜଣ ପୂଜକ ଅଛନ୍?
ଆମେ ଏଛେନକା 12 18ଟା ଅଛୁ, 18ଟା ଅଛୁ।
18 ଜଣ ଆପଣ ଅଛନ୍।
ହଁ, ଆଗ ଗୋଟେ ଥିଲେ, ଆଗ ଜଣେ ପୂଜା।
ଆଉ ଗୋଟେ ଥିଲେ 18ଟା ପୂଜାରୀ ହେଲୁ।
ଆପଣ ଇନ ଯେନ୍ ପୂଜା କରୁଛନ୍, ଆପଣଙ୍କୁ ତ ଭକ୍ତମାନେ ଯାହା ଦଉଛନ୍,
ହଁ,
ହଁ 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 ହଁ
ଆର୍ ଆପଣଙ୍କର ଲାଗି ତାମାନେ ପେଟ ପୋଷବା ଲାଗି ଆର୍ କାଣା କିଛି ଅଛି କାଁ? ଜମି ବାଡ଼ି କି କାଣା?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହଁ, ଜମିବାଡ଼ି ଅଛି, ଜମିବାଡ଼ି, ଜମିବାଡ଼ି।
ଜମି ଭୂମି ଟିକେ ଦେଇଛନ୍,
ଜମି ବାଡ଼ି ଦେଇଛନ୍,
ହଁ
ଜମି ଟିକେ ଦେଇଛନ୍, 4 ଏକର ଚାଷ କରୁଛୁ,
ଜମି ବାଡ଼ି ଚାଷ ବାସ କରିକିରି
ହଁ, ଚାଷବାସ।
ଚାଷ
ପେଟ ପୋଷୁଛନ୍, ଆଉ
ହଁ
କରିକି ମା ପେଟ ପୋଷିକି
ମନ୍ଦିର ଭକ୍ତମାନେ
ହଁ ହଁ,
ମହାପ୍ରଭୁ ଭୋଗ ଲଗାଉଛୁ, ଭୋଗ ଲଗାଉଛୁ,
ଯାହା ଦଉଛନ୍ ସାର୍ ନେଇକି ଚଳୁଛନ୍।
ଚାଷବାସ ଚାଷବାସ କରିକିରି
ମହାପ୍ରଭୁ ଭୋଗ ଲଗାଉଛୁ।
ହୁଁ
ଯାହା ମିଳୁଛି ମିଳୁଛେ, ଆର୍ ଆମର ଇନୁ ଇଏ
ସେଟା ମହାପ୍ରଭୁଙ୍କୁ ଆମେ ସେନୁ ଗନ୍ଧି ପୁଷ୍ପ ଆଣିକିରି
ହୁଁ।
କରିକିରି ନଦୀ ମହାପ୍ରଭୁଙ୍କୁ କରିକିରି ଆମେ ଇଏ କରୁଛୁ।
ମହାପ୍ରଭୁ ନୈବେଦ୍ୟ ଦଉଛୁ, ଫେନ୍ ଭକ୍ତମାନେ ଦଉଛନ୍।
ଆଚ୍ଛା, ଆପଣମାନେ ତ ଅଛନ୍, ଆପଣଙ୍କ ପୁଅମାନେ ବି
ହଁ
ହଁ, ପୂଜା କରିବେ
ପୂଜା କରିବେ କାଣା?
ହଁ ହଁ, ପୂଜା କରିବେ।
ହଁ।
ସମସ୍ତେ କରି ଚାଲମୁ, ନାରୀ କିଆଡ଼େ ଯିବୁ,
ନାଇଁ ନାଇଁ, ଆସ୍ତେ ଆସ୍ତେ ବଂଶଟା ଆପଣଙ୍କ
ବଢ଼ି ଚାଲବେ।
ହଁ
ବଢ଼ିଯିବା,
ହଁ,
ହଁ ହଁ,
ବଢ଼ିଗଲେ ଆପଣମାନେ ଚଳିପାରିବେ କାଁ ଏ ମନ୍ଦିର ଖାଲି?
ନାଇଁ ଚଲିପାରୁ, ନାଇଁ ଚଲିପାରୁ
ଆପଣ ଏତେ ଗୋଟେ ପୂଜାରୀ ଥିଲେ,
ହଁ
କିଛି।
କେତେ ସମୟରେ ଗୋଟେ ପୂଜାରୀ ଥିଲେ।
ଆମେ
ହଁ
ହେଁ,
ସଂଖ୍ୟା ବଢ଼ିଗନୁ ନା,
ହଁ
ସେ ଗୋଟେ ପୂଜାରୀରୁ ତାଙ୍କର ପୁଅ ନାତି ଆମେ ଆସିଲେ,
ଇନୁ କୌଣସି
ହଁ
ଏଥିରେ ଆମେ ନାତି ବୋଲ
ରାଜକୋଷରୁ
ହଁ
ନାତି ସୁତି।
ରାଜକୋଷରୁ କିଛି ଆମର କି ନାଇଁ।
ହଁ ହୁଁ
ଆମର ମନ୍ଦିର ନିକେ ଟିକେ ଯଦି ଟିକେ ତାଙ୍କ ଯଦି ରାଜକୋଷରୁ ପ୍ରଶାସନରୁ ଟିକେ ଯଦି ଦୃଷ୍ଟିକ୍ଷେପ ପଡ଼ତା,
ହୁଁ। ଆପଣ କାଣା ସରକାରକେ ଜଣାବାର୍ ଲାଗି ଚାହୁଁଛନ୍ ବୋଲେ ଆମର ମିଡ଼ିଆ ମାଧ୍ୟମରେ ଜଣାଉନ୍ ଯେ ଆମର ଏମିତି ଆମେ ପୂଜକଟେ ଅଛୁ ଆଉ ଆମକୁ କିଛି କିଛି ଦରକାର ଯଦି ବୋଲି କହୁଛନ୍ ବୋଲେ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ କାଣା କହିପାରିବେ ବୋଲେ କହୁନ୍।
ହଁ
ଇନେ କିଛି ଘର ଦ୍ୱାର କଥା, ଘର ଦ୍ୱାର ଟିକେ ହେଲେ ହଁ ଟିକେ ଦରକାର, ଘର ଘୁରା ଟିକେ ହେବାର ଅଛି।
ଘର ଆପଣମାନଙ୍କ ଲାଗି ଘର କି କାଣା?
ହଁ, ମହାପ୍ରଭୁ ଲାଗି ଘର,
ଆମର ଲାଗି ଘର ନାହିଁ, ମହାପୁରୁ ଯାତ୍ରୀମାନଙ୍କ ଲାଗି, ଭକ୍ତମାନଙ୍କ
ମହାପ୍ରଭୁ ଲାଗି
ମହାପ୍ରଭୁ ଲାଗି ତ ଆମେ କହିବି।
ଲାଗି ଘର। ମହାପୁରୁ ଆହୁରି ମନ୍ଦିର ମାନ ଅଛି।
ଭକ୍ତମାନେ କେତେବେଳେ କେନ୍ତା ଆସିଲେ ରହିବାର୍ ଲାଗି।
ହଁ ହଁ, କେତେବେଳେ ଘର ଦ୍ୱାର ଆମକୁ ନାଇଁ, ଆମେ ଯାହା ହେଇଛି ତା।
ଇନେ ଇଲେକ୍ଟ୍ରିକ୍ ଟିକେ ଅସୁବିଧା ଅଛି, ପାଣି ଟିକେ ଅସୁବିଧା ଅଛି।
ହଁ ହଁ ହଁ।
ହଁ, ଆମର ନଦୀ ଥିଲେ ବି।
ପାଣି ଥିଲେ ବି ଇନେ ଟିକେ ଲୋକ ଟିକେ ଶହ ଶହ ସଂଖ୍ୟାରେ ଏନେ ଲୋକ ହଉଛନ୍
ହଁ
ହୁଁ।
ବୋଲେ ପିଇବାର୍ ଲାଗି ପାଣିର ଟିକେ ଅଭାବ ହଉଛି।
ହଁ,
ଆଜ୍ଞା, ଆପଣ କୁହନ୍ତୁ କେନ୍ କେନ୍ ସମୟରେ ଇନେ ବେଶୀ ଭକ୍ତ ଆଏସନ୍, ଯାନି ଯାତ୍ରା କାଣା କୁହନ୍ତୁ?
ଜାଣି କାର୍ତ୍ତିକ ମାଘ
ଆମର କାର୍ତ୍ତିକ, ମାଘ ଆଉ ଫଗୁଣ,
ଫଗୁଣରେ ଶିବରାତ୍ରି,
ଶ୍ରାବଣ ମାସରେ ଆସି କି ନାଇଁ?
ଶ୍ରାବଣ ମାସରେ
ଶ୍ରାବଣରେ ବୋଲବମ୍ ମାଳା, ହଁ
ବୋଲବମ୍ ବାଲେ ଆଇସନ୍ କି ନାଇଁ?
ବୋଲମାରେ। ହଁ, ବୋଲମାରେ।
ବୋଲବମ୍ ହେସି, ବୋଲବମ୍ ହେସି ସବୁ।
ହଁ
ଶିବରାତ୍ରିରେ କେନ୍ତା ଭିଡ଼ ଅଛି?
ଶିବରାତ୍ରିରେ ଭିଡ଼ ଅଛି, ନାମ ହେସି,
ହଁ ହଁ, କଷିକିରି।
ପ୍ରବଳ ଭିଡ଼ ଅଛି।
ହଁ, ପ୍ରଭୁ
ଜାଗର ଓଷା ହେସି, ବେଢ଼ା ପରିକ୍ରମା ହେସି,
ହଁ
ସବୁ
ଜାଣିଲେ କି ନାମ ହବା,
ହଁ।
କହିଲେ।
ହୁଁ
ସୁନ୍ଦରାକାଣ୍ଡ, ବାଲ୍ମୀକି ରାମାୟଣ, ଇ ତୁଳସୀ ରାମାୟଣ ପାରାୟଣ ହବା, 9 ଦିନ ବ୍ୟାପୀ ନବରାତ୍ର ହବା।
ହୁଁ ହୁଁ। ଆମେ ଏବେ ଦେଖୁଛୁ ହନୁମାନ ମନ୍ଦିର ନୂଆ ତିଆରି ହେଇଛି, ଏ ବିଷୟରେ ଟିକେ କୁହନ୍ତୁ, କେବେ ତିଆରି ହେଲା, କିଏ
ହଁ,
ହନୁମାନ ମନ୍ଦିର ଏଇଟା
କଲା, କାଣା?
ଏଟା ତିଆରି ହେଇଛି।
2023ରେ, 2023 ନା 2023ରେ ଏଇଟା ତିଆରି ହେଇଛି ହନୁମାନ। ସମସ୍ୟା ବୋଲେ ଆଜ୍ଞା ଏଇଟା ଖମସିରି ଝୁଲିରୁ ଇନକେ ଗୋଟେ ରାସ୍ତାଟେ, ଖମସିରି ଝୁଲିରୁ ମନ୍ଦିର ନିକେ ଗୋଟେ ରାସ୍ତା ଟିକେ ବଡ଼ା ଅଭାବ। ଇନେ ଶହ ଶହ ଲୋକ, ହଜାର ହଜାର ଲୋକ ଇନକେ ଆସୁଛନ୍, ବହୁତ ହଇରାଣ ହଉଛନ୍, ଗାଡ଼ି ମଟର ଆସୁଛି, ଲୋକମାନେ ପିଲାମାନେ ଲେଡ଼ିସ୍ ମାନେ ରାସ୍ତାଟା ବହୁତ ଟ୍ରବୁଲ୍ ଅଛି, ଡେଞ୍ଜର ଅଛି।
ଆମେ ରାସ୍ତା ଦେଖୁଛୁ, ବହୁତ ଆବଡ଼ା ଖାବଡ଼ା ରାସ୍ତା ହେଇଛି। ହୁଁ ହୁଁ।
ଇନକେ ପକ୍କା ରାସ୍ତାଟେ ପ୍ରଶାସନ ହିସାବରୁ ଟିକେ ଆସିପାରତା ବୋଲେ ଦେଇ ଆଜ୍ଞା ଟିକେ ଯେତେ ସୁଯୋଗ ଗୋଟେ ସୁବିଧା ଟିକେ ସୁଯୋଗ ଟିକେ ହେତା ବୋଲେ ଲୋକେ ଟିକେ ଉପଶମ ପାଇପାରତେ, ଦର୍ଶକମାନେ ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଇପାରତେ। ଛୁଆ ପିଲା ଧରିକି ଆସୁଛନ୍, ବର୍ଷା ପାଣି କାଦ ଗୋବର ସବୁ ମାଡ଼ି ମାଡ଼ିକି ଆଉଛନ୍, କଂକ୍ରିଟ ରାସ୍ତାଟେ ହେବାର କଥା, ହେଇପାରିଲେ ଭଲ୍ ହେତା।
ବାଟ ବି ସବୁ ରହିଯାଉଛନ୍।
ବାଟେ ବି ରହିବେ, ଗାଡ଼ି ମଟର ଆସି ନାଇଁ ପାରବାକେ,
ଅଧା ଲୋକ ଗାଡ଼ି ରହିଯାଉଛେ କାଦର ଲାଗି।
କାଦ ହଉଛି ବେଶୀ। ଆଷାଢ଼ ମାସରେ ବୋଲବମ୍ ଲୋକମାନେ, ବୋଲବମ୍ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍, ସେମାନେ ବହୁତ ହଇରାଣ ହଉଛନ୍, ଗାଧି ପାଧି ନାଇଁ ପାରବା।
ଆମେ କହିବାକେ ଗଲେ ପିଚୁ ରାସ୍ତାରେ ନିହାତି ଦରକାର।
ହଁ, ପିଚୁ ରାସ୍ତାଟେ।
ପିଚୁ ରାସ୍ତାଟେ ଦରକାର, ପିଚୁ ରାସ୍ତାଟେ ହେଲେ ଆମେ ଉପକୃତ ହେଇପାରିଥାଉ।
ଠିକ୍ ଅଛି, ଆମେ ଏ ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଆମେ ସରକାରକୁ ନିବେଦନ କରୁଛୁ ଯେ ମନ୍ଦିର ତକ୍ ନିହାତି ଗୋଟେ ପିଚୁ ରାସ୍ତାର ବ୍ୟବସ୍ଥା କରୁନ୍।
ହଁ, ହଁ, ଗୋଟେ ପିଚୁ ରାସ୍ତା,
ହଉ।
ଠିକ୍ ଅଛି ଆଜ୍ଞା, ଆଜି ଏତିକିରେ ରହେମା।
ହଁ, ହେଇପାରିଲେ ଏଇଟା ଭଲ କଥା।
ହଁ।